ପିପିଲି ଉପନିର୍ବାଚନ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଦଳୀୟ ଟିକେଟ୍ ମିଳିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରି ପିପିଲି ମାଟିରେ ପାଦ ଥାପିଥିଲେ ରୁଦ୍ର। ପିପିଲିରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ପିପିଲି ମଇଦାନକୁ ଆଜି ଓହ୍ଲାଇଲେ ଜୁନିୟର ମହାରଥୀ। ବାପାଙ୍କ ନୀତି ଆଦର୍ଶକୁ ସାଥିରେ ଧରି ପିପିଲି ଜନସାଧାରଣ ପାଇଁ ନିଜକୁ ଉତ୍ସର୍ଗ କରିବେ। ବିଭିନ୍ନ ସ୍ଥାନରେ ଯାଇକି ଲୋକଙ୍କ ସହିତ ମିଶିବେ ଆଉ ବାପା ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚିତ ଭାବେ ପୂରଣ କରିବେ। ତେବେ ପିପିଲି ମାଟିରେ ଆଜି ପ୍ରଥମ ଥର ନିଜ ନିର୍ବାଚନୀ ସଂକେତ ନେଇ ଓହ୍ଲାଇବା ପରେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ କ'ଣ ରହିବ ପିପିଲିବାସୀଙ୍କ ପାଇଁ?
ମୋର ଆଶା ଏବଂ ଭରସା, ଡେଲାଙ୍ଗ ପିପିଲିର ଜନସାଧାରଣ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କର ଅଧୁରା ସ୍ୱପ୍ନ କେତେ ଜଲ୍ଦି ପୂରଣ କରିବି ଏବଂ ଯାହା ଅଧୁରା କାମ ରହିଯାଇଛି, ଅଧା ଷ୍ଟପ୍ ହେଇଯାଇଛି, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି। ନବୀନ ବାବୁଙ୍କ ଦ୍ୱାରା ଯେତିକି ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି ଏବେ ନିକଟରେ, ତାକୁ କେତେ ଜଲ୍ଦି କମ୍ପ୍ଲିଟ୍ କରିବି, ସେଇଟା ମୋର ମେନ୍ ପ୍ରାୟୋରିଟି ରହିବ।
ଅନେକ ସମୟରେ ଆମେ ଦେଖିଛୁ ମଧ୍ୟ ବାପାଙ୍କ ସହିତ ମିଶି କରୋନା ହେଉ ବା ଯେତେବେଳେ ବନ୍ୟା ଆସିଥିଲା ପିପିଲି ଅଞ୍ଚଳକୁ, ନିଜେ ମଧ୍ୟ ବାପାଙ୍କ ସହିତ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ କିଭଳି ଭାବରେ ପିପିଲି ଲୋକମାନେ ଏବଂ ଡେଲାଙ୍ଗ ଅଞ୍ଚଳବାସୀ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗ ପାଇବେ। ଏବେ କ'ଣ ରହିବ, ସେଇ ଜିନିଷକୁ କିଭଳି ଭାବରେ ଅଧିକା ଆହୁରି କ୍ରିୟାଶୀଳ କରାଇବେ?
ନିଶ୍ଚିତ ଭାବରେ ମୁଁ ପଲିଟିକାଲ ଲାଇନରେ ତ ଏବେ ନୂଆ ପଶିଛି, କିନ୍ତୁ ବାପାଙ୍କ ସହିତ ସଦାବେଳେ ମୁଁ ଏରିଆକୁ ଆସେ ଏବଂ ସଦାବେଳେ ଲୋକମାନଙ୍କ ସହିତ ଅଛି ଏବଂ ବହୁତ ସୋସିଆଲ ଆକ୍ଟିଭିଟିରେ ବି ତାଙ୍କ ସହିତ ରହିଛି। ଏବଂ ମୋର ଆଶା ଏବଂ ଭରସା, ଲୋକମାନଙ୍କ ସହିତ ୱାର୍ଡ଼ ଲେବୁଲରୁ ରହିବି, ତାଙ୍କ ପାଖକୁ ଯିବି, ତାଙ୍କର ସମସ୍ୟା ଯାହା ଅଛି, ତାଙ୍କ ସୁଖ ଦୁଃଖର ସାଥୀ ହେଇକି କେତେ ଜଲ୍ଦି ତାଙ୍କର କ'ଣ ଅସୁବିଧା ଅଛି, କେତେ ଜଲ୍ଦି ତାକୁ ପୂରଣ କରାହେବ, ସେଇ ଲକ୍ଷ୍ୟ ରହିବ ମୋର।
ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।